Hello friends, welcome to my YouTube channel DL Tech. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି କ୍ଲାସ୍ କରିବା। ଓଡ଼ିଆ ବ୍ୟାକରଣରେ ରୂଢ଼ି ଏକ ନୂଆ ପାଠ ନୁହେଁ। ରୂଢ଼ିକୁ ଆମେ ପୂର୍ବରୁ ପଢ଼ି ସାରିଅଛୁ, କିନ୍ତୁ ଆଜି ଆମେ ଆମ ସ୍ମାର୍ଟ ନୋଟ୍ରୁ ରୂଢ଼ିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଆଜି ଆମେ ରୂଢ଼ିକୁ ଏକ ପାଠ ରୂପେ ନୁହେଁ, ବରଂ ଏହାକୁ ଆମେ ଗୋଟିଏ ଗପ ରୂପେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଯିଏ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ଦେଖିନେଲେ ବୋର୍ଡ଼ ଏକ୍ଜାମରେ ଆପଣମାନଙ୍କୁ ରୂଢ଼ି ବିଷୟରେ ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ଆପଣମାନେ ସେହି ପ୍ରଶ୍ନକୁ ଭଲ ଭାବରେ ଆନ୍ସର୍ ଦେଇପାରିବେ, ରାଇଟ୍ ଆନ୍ସର୍ ଦେଇପାରିବେ। ତେଣୁ ଆଜି ଆମେ ରୂଢ଼ିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର କ୍ଲାସ୍କୁ ଯିଏ ଭଲ ଭାବରେ ନ ବୁଝିବ, ମୋତେ କମେଣ୍ଟ କରିବ। ମୁଁ ପୁଣି ଥରେ ଏହାକୁ ଚେଷ୍ଟା କରିବି ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ। ଆଜିର କ୍ଲାସ୍ରେ ଆମେ ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ ଜାଣିବା, ତାହାକୁ ରୂଢ଼ି କେତେ ପ୍ରକାର ଜାଣିବା, ରୂଢ଼ି କ'ଣ ପାଇଁ ବ୍ୟବହାର ହୁଏ ତାହା ଜାଣିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟିକିଏ କହି ରଖେଁ, ଆମେ ଦୈନନ୍ଦିନ ଜୀବନରେ ରୂଢ଼ିକୁ ବ୍ୟବହାର କରିଥାଉ, କିନ୍ତୁ ତାହାର ସଠିକ୍ ଅର୍ଥ ଆମେ ଜାଣିନଥାଉ। ତ ଆଜି ଆମେ ଯେଉଁ ରୂଢ଼ି ବିଷୟରେ ପଢ଼ିବା, ଜାଣିବା, ତାହାର ସଠିକ୍ ଅର୍ଥ କ'ଣ, ତାକୁ କିପରି ବ୍ୟବହାର କରାଯାଏ, କେଉଁଠି ବ୍ୟବହାର କରାଯାଏ, ସେସବୁ ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ରୂଢ଼ି କାହାକୁ କୁହାଯାଏ। ଅଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରଯୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଏହାର କହିବାର ଅର୍ଥ ହେଉଛି, ନିଜ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ବ୍ୟବହାର ହେଲେ ତାହାକୁ ରୂଢ଼ି କହୁ। ଅଭିଧାନିକ ଅର୍ଥ। ଅଭିଧାନିକ ଅର୍ଥ ହେଉଛି ଅନ୍ୟ ଅର୍ଥ। ଏହାର କହିବାର ଅର୍ଥ ହେଉଛି, ଯିଏ ନିଜ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ବ୍ୟବହାର ହେଲେ ତାହାକୁ ରୂଢ଼ି କୁହାଯାଏ। ସେକେଣ୍ଡ ପଏଣ୍ଟରେ ଦେଖିବା ରୂଢ଼ି କିପରି ବ୍ୟବହୃତ ହୁଏ। ମନର ଭାବନାକୁ ଅନ୍ୟମାନଙ୍କ ସହିତ ବା ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ଏବେ ଆମେ ଜାଣିବା ରୂଢ଼ିର ପ୍ରକାର ଭେଦ। ରୂଢ଼ି ମୁଖ୍ୟତଃ ତିନି ଭାଗରେ ବିଭକ୍ତ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିକୁ ଆମେ ଉପମାମୂଳକ ରୂଢ଼ି ମଧ୍ୟ କହିଥାଉ। ଆମେ ପ୍ରଥମେ ଗୋଟିଏ ଗୋଟିଏ କରି ଦେଖିବା: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏବେ ଆମେ ଡିସ୍କସ୍ କଲୁ ରୂଢ଼ି ତିନି ପ୍ରକାର: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି ବା ତୁଳନାତ୍ମକ ରୂଢ଼ିକୁ ଆମେ ଉପମାମୂଳକ ରୂଢ଼ି ମଧ୍ୟ କହିଥାଉ। ଏବେ ଆମେ ଡିସ୍କସ୍ କରିବା, ନମ୍ବର 1ରେ ଅଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି। ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି କ'ଣ, ଏହାକୁ କିପରି ବ୍ୟବହାର କରାଯାଏ, ଏହାକୁ କିପରି ବାକ୍ୟରେ ବ୍ୟବହାର କରାଯାଏ। ପ୍ରଥମେ ଦେଖିନେବା ଏହାର ଡେଫିନେସନ୍। କ୍ରିୟାହୀନ ରୂଢ଼ି: ବାକ୍ୟ ମଧ୍ୟରେ ଥିବା ବାକ୍ୟାଂଶ ଯେଉଁଠାରେ ବିଶିଷ୍ଟ ଅର୍ଥ ପ୍ରକାଶ କରାଉଥାଏ, ଏଥିରେ କ୍ରିୟାପଦ ସହିତ କୌଣସି ସହଯୋଗ ନଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏହାର କହିବାର ଅର୍ଥ ହେଉଛି, ସେ କହୁଛି ବାକ୍ୟ ମଧ୍ୟରେ ଥିବା ବାକ୍ୟାଂଶ ଯେଉଁଠାରେ କି କୌଣସି ଅର୍ଥ ଥାଏ ବା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଥାଏ, କିନ୍ତୁ ସେ ଅର୍ଥ ରୂଢ଼ି ସହିତ କିଛି ସଂଯୋଗ ନଥାଏ, ସେଭଳି ରୂଢ଼ିକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏହାକୁ ଭଲ ଭାବରେ ଦେଖିଲେ ବାକ୍ୟରେ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ କ୍ରିୟାପଦ ସହିତ ତାର କୌଣସି ସଂଯୋଗ ନଥିବ, ଏଭଳି ରୂଢ଼ିକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏହାକୁ ଆପଣମାନେ ଭଲ ଭାବରେ ବୁଝିବେ। ଆଉ ଟିକିଏ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟିଏ ଉଦାହରଣ ନେବା, ଯେଭଳି କି ଅଲିଆରୁ ଗଜା। ଏହାର ଅର୍ଥ ହେଉଛି ଜନ୍ମରୁ ଚତୁର। ଏହି ରୂଢ଼ିରେ ଆପଣମାନେ ଧ୍ୟାନ ଦେଲେ ବୁଝିପାରିବେ, ଅଲିଆରୁ ଗଜା ସହିତ ଜନ୍ମରୁ ଚତୁର, ଏହି ଦୁଇଟି ବାକ୍ୟରେ କୌଣସି ସଂଯୋଗ ନାହିଁ। ଏଭଳି ରୂଢ଼ିକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଆଉ କେତୋଟି ଉଦାହରଣ ସହିତ ଆମେ ଏହି ରୂଢ଼ିକୁ ଭଲ ଭାବରେ ବୁଝିବା। ଅନ୍ଧର ଲଉଡ଼ି, ଏହାର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି ସହିତ ଅସହାୟର ସହାୟ ସଙ୍ଗେ କୌଣସି ସଂଯୋଗ ନାହିଁ। ଏଭଳି ରୂଢ଼ିକୁ ଆମେ କ୍ରିୟାହୀନ ରୂଢ଼ି କହିଥାଉ। ଆଉ ଗୋଟିଏ ଉଦାହରଣ ଦେଖିଲେ, ଅନ୍ଧ ବୁଝାମଣା, ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ସହିତ ଅନ୍ୟାୟ ବିଚାରର କୌଣସି ସଂଯୋଗ ନାହିଁ। ଏହାକୁ ମଧ୍ୟ ଆମେ କ୍ରିୟାହୀନ ରୂଢ଼ି କହିଥାଉ। ଏବେ ଆମେ ବୁଝିଲେ କ୍ରିୟାହୀନ ରୂଢ଼ି କ'ଣ ଓ ଏହାର ଅର୍ଥ। ଏବେ ଆମେ ବୁଝିବା ରୂଢ଼ି ଓ ଏହାର ଅର୍ଥକୁ ବ୍ୟବହାର କରି ବାକ୍ୟ କିପରି ତିଆରି କରିବା। ଅନ୍ଧର ଲଉଡ଼ି, ତାର ଅର୍ଥ ଆମେ ଜାଣିଲେ ଅସହାୟର ସହାୟ। ଏବେ ଆମେ ଏହାକୁ ଗୋଟିଏ ବାକ୍ୟରେ ପରିଣତ କରିବା। ଗୋଟିଏ ବାକ୍ୟ ନେଲୁ ଆମେ, କୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଏହା ହେଉଛି ଗୋଟିଏ ଉଦାହରଣ। ମୁଁ ଏହାର ଗୋଟିଏ ଅର୍ଥ କହିଲି, ଏହାର ଅର୍ଥ ଆଉ ଅନେକ ମଧ୍ୟ ହୋଇପାରେ। ଆଉ ଗୋଟିଏ ଅଛି ଅନ୍ଧ ବୁଝାମଣା, ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଏହାକୁ ଆମେ ବାକ୍ୟରେ ବ୍ୟବହାର କଲେ, ଜମିଦାରମାନେ ବହୁ ସମୟରେ ପ୍ରଜାଙ୍କ ପ୍ରତି ଅନ୍ଧ ବୁଝାମଣା କରୁଥିଲେ।